Hello friends, welcome to my new vlog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିଗଲା 7ଟା। ତ ସକାଳୁ ସକାଳୁ ଆପଣ ସମସ୍ତମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ବର୍ତ୍ତମାନ ବୋଉକୁ ଜେଜେ ଯେଉଁ କାଲି ଆସିବାର ଥିଲା ଭାଇ, ତ ସିଏ ଆସିନାହାନ୍ତି। କିଛିଟା କାମ ପଡ଼ିଯାଉଛି ବୋଲି ସେ ମାମୁଁ ଘରେ ରହିଯାଇଛନ୍ତି। ଆଜି ସକାଳୁ ଆସିବେ ବୋଲି କହିଛନ୍ତି, ଦେଖାଯାଉ କ'ଣ ହେଉଛି ବୋଲି। ଆଉ ବର୍ତ୍ତମାନ ଜେଜେ, ମୁଁ ଜେଜେ ଭାଇ ଯାଇଥିଲା କାଲି ରାତି ଉପରବେଳା ଯାଇଥିଲା, ପୁଣି ପଳେଇଛି ତାଙ୍କ ମାମୁଁ ଘରକୁ। ତ ବର୍ତ୍ତମାନ ଜେଜେ ମୁଁ ଏକୁଟିଆ ଅଛୁ। ଆଉ ପୁଣି ଆଜି ଆମ୍ବ ପରା ହେବ, ଆମ୍ବ ପାଳି ଅଛି ଯେ ଗାଁରେ, ପୁଣି ସିଆଡ଼େ ଯିବାକୁ ପଡ଼ିବ। ତ ଦେଖା କ'ଣ କ'ଣ କରିବି କିଛି ଜାଣି ହେଉନି। ସିଆଡ଼େ ଯିବି କି ଭାଇ ଆଇଲେ ଯିବ ବୋଧେ। ଭାଇ ଆସି ଫୋନ୍ ତ କରିନି, ମୁଁ ତାକୁ ଫୋନ୍ ଏଇନା କରିବି ଆସିବ କେତେବେଳକୁ ବୋଲି। ତ ଚାଲ, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଚାଲ ଚାଲ ଚାଲ, କୁଆଡ଼େ ଆସିକି ବୁଲୁଛି ଦେଖ ଟୁଙ୍ଗୁରି।
ତାକୁ ଧଇଲି, ମୁଁ ବାନ୍ଧିଦେବି ମୋ ଟୁଙ୍ଗୁରି।
ନାଇଁ ନାଇଁ, ତାକୁ ତଡ଼ିକି ନେଇ, ସେ ବାନ୍ଧି ଧରା ଦେବନି, ସେ ଗଲା ପୁଣି।
କହିଲି ବାନ୍ଧିଦେବି ମୁଁ।
ବାନ୍ଧିଲେ ସେ ଯାଉଛି କୋଉଦିନ ଥାଉ ଏମିତି।
ଦେଖୁନୁ ତାର କେତେ, ଆଉ ଟିକେ ତଡ଼ିଦେଲୁ ଆସୁନି। ତାର କେତେ ମଗରା ଯେ ସିଏ ଯିବ କଣ ଛଡ଼ା ଆସିକି ଚରୁଛି।
ଦେଖରେ କୁଆଡ଼େ ଆସିକି ଆମ ବାଛୁରୀ ଆମର ଆସିକି କୁଆଡ଼େ ବୁଲୁଛି। ହେଲେ ଟୁଙ୍ଗୁରି, ଚାଲ ଚାଲ, ସେ ବାନ୍ଧେନି, ସେ ଯିବ ହରି। ଆଉ ବୋଉ ତ ମୋର ଦିନେ କହିକି ଯାଇକି 2 ଦିନ ରହିକି ଆଇଲା ହାରି ମାମୁଁ ଘରେ। ହଁ, ଯା ତାକୁ ତଡ଼ି ତଡ଼ି ନେଇକି ଯା ହାରି। ମୁଁ ଯାଉଛି ଯିବି ଆମ୍ବ ପାରି, ତାକୁ ନେଇକି ଯା ହାରି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଁରେ ଆମ୍ବ ପରା ହେଉଛି, ତ ମୁଁ ଆମ୍ବ ପାରି ଯାଉଛି। ଯାଇଥିଲି ପାଣି ପିଇବାକୁ, ଶୋଷ ଲାଗିଲା। ତ ବର୍ତ୍ତମାନ ପୁଣି ଯାଉଛି। ବୋଉ ହେଙ୍କା ଅଲରେଡ଼ି ପଳେଇ ଆଇଲେ, ତ ଆପଣମାନେ ଦେଖିଲେ ସେ ଆଇଲେ ହେରି। ତ ମୁଁ ଯାଉଛି ବର୍ତ୍ତମାନ ଆମ୍ବ ପାରି। ତ ଚାଲ ଯାଇକି ଫିଲ୍ଡ ଉପରୁ ଦେଖେଇବି। ଆଉ କ'ଣ କହୁଛ ରାମନାଥ, ଆଉ କହ।
ଦେଖି କେମିତି ଉଠିଛି ଦେଖୁନୁ ମୋତେ।
ତମେ କ'ଣ ଦେଖିବ ଯେ?
ମୁଁ ଦେଖିବିନି କେମିତି ଉଠିଛି ବୋଲି?
ହଁ, ମୁଁ ତ ଉଠେଇଲି ଆଉ।
ଦେଖିବା, ମୁଁ ନ ଦେଖିବି।
ତମର ଠୁଙ୍କା ଭଳିଆ ଉଠିଛି, କିଛି ଅସୁବିଧା ନାହିଁ, ମସ୍ତ ଲାଗୁଛ, ହ୍ୟାଣ୍ଡସମ୍ ଲାଗୁଛ। ହଁ।
ଆଉ ଦଉନୁ, ମୁଁ ଦେଖେଇ।
ଦେଖିବ।
ହଁ।
ଆଉ ଆମ୍ବ ଗୋଟେ କି?
ମଲା ସେ ଗୋଟେ
ହଁ, ଏ ଗଛ ବି ସରିଗଲା ସବୁ ଖାଲି।
ସେଇ ଗଛ ଯୋଉଟା ବନ୍ତା ହଉଛି, ଯୋଉ ଗଛ ମୂଳେ, ସେଇ ଗଛ ଗୁଡ଼ା ଭରା ଅଛି। ବହୁତ ଅଛି, ପାଖରେ ଅଛି।
ହଁ।
ପାଖରେ ଅଛି ଆମ।
ହଁ। ତ ଫ୍ରେଣ୍ଡସ୍, ଏଇଟା ଟୋଟାଲ୍ ଫିଲ୍ଡଟା ଗାଁର, ଏତେ ବଡ଼ ଫିଲ୍ଡ। ଯୁଆଡ଼େ ଦେଖ ସିଆଡ଼େ ଆମ୍ବ ଗଛ ଅଛି। ଏସବୁ ପାରୁଛନ୍ତି ସେପଟେ, ଆଉ ଆମେ ଏପଟେ ପାରିକି ଆଇଲୁ। ସେପଟେ ସବୁ ଆମ୍ବ ଗଦା ହେଇଛି। ଆଙ୍କୁରି ଥୁଆ ହେଇଛି, ଏଠି ପରା ହବ ଏଇନା। ଆଉ ହଁ, ଢେର ଆମ୍ବ ଥିଲା। ଓହୋ। ହଁ, ଖସିଲା ଖସିଲା, ହଁ, ଡାଳ ଭାଙ୍ଗିଗଲା। ଆରେ ଏରା କାଇ, ଆରେ ଏରା ଏଠି ତ ଗୋଟେ ହବନି ଏତିକି କାଇ। ହଁ, ଏଇ ଏରା ଧରିବ କିଏ? ପାନୁ ଜଗା, ତୁ ବେଶୀ ଠକୁଛୁ। ଗଇଆ ଭେଙ୍ଗା ଚଳିଛନ୍ତି ଆମ୍ବ ଗଛରେ। ବାଗେଇକି ତ ମାରି ଫାରି ଦେବୁ ଜଣା ପଡ଼ିଲେ। କ'ଣ ହେଲା? କୁଆଡ଼େ ଉଣ୍ଡିକି, କୁଆଡ଼େ ଉଣ୍ଡିକି ତୁ ପାରୁଛୁ? ପାରିଲାନି ପାରିଲାନି, ବାଜିନି କିଛି ନାହିଁ। କ'ଣ କରିବା ଜଗା ଭାଇ, ଚାର୍ଜ ନାହିଁ ମୋବାଇଲରେ। ଓହୋ।
ଜାଗୁ, କେତେ ପରିଶ୍ରମ କରିଛି ପିଲାଟା। ଜଗୁ, ତୋ ବାପା କହିଲା ଆମ ପୁଅ କାମ କରୁଛି କି ନାହିଁ ଛାଡ଼େ ବୋଲି।
ଡାକି ଦେଇକି ଆଇଥାନ୍ତ, ଆମ୍ବ ବଣ୍ଟା ହେଲା କି?
ଇଏ ଜଗୁ।
ଗଲୁ କେତେଟା ହେଲା?
ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା, 13ଟା, ହଁ, 14ଟା, 15ଟା, 16ଟା, 17ଟା, 18ଟା, 19, 20ଟା, 21ଟା, 22ଟା, 23ଟା, 24ଟା, 25, 26, 27, 28, 29, 29, 29।
29।
ୟା।
ଏଠି 30 ନା?
ୟା, 30। ତୁ କେତେଟା ଗଣିଥିଲୁ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ୍ବ ସିଆଡ଼ୁ ପରାପରି ସରେଇକି ବର୍ତ୍ତମାନ ଗାଧେଇକି ପଳେଇ ଆଇଲି। ଆଉ ତ ଲାଇନ୍ଟା ନଥିଲା ଯେ କାଲିଠୁ, ମୋବାଇଲରେ ଚାର୍ଜ ନଥିଲା। ତ ବର୍ତ୍ତମାନ ବସେଇକି ଅଳ୍ପ ସମୟ ବସେଇଥିଲି, 10% ମାତ୍ର ହେଇଛି। ପୁଣି ତାକୁ ଟିକେ ବସଉଛି, ଟିକେ ଏମିତି କରୁଛି, ବସେଇ ବସେଇ ଚାଲିଛି। ତ ବର୍ତ୍ତମାନ ବଡ଼ା ହେଇଗଲା ଖାଇବା। ଆଉ ସେପଟେ ଆମ୍ବ ତ ଆଣିକି ଆଇଲେ, ଆମର ଏତିକି ଆମ୍ବ ହିଁ ପଇଲା, ଏତିକି ଏତିକି ଆମ୍ବକୁ 12ଟା ଯାଏଁ, 12ଟା ଯାଏଁ ମଣିଷ ଆମ୍ବ ପାରି ପାରି ଆଉଛି। ଆଉ ବାକି ଲାଇନ୍ଟା ପଳେଇଲେ ମୁଁ ଚାର୍ଜ ଟିକେ ବସେଇଦେବି, ଚାର୍ଜ ଭଲରେ ବସେଇନି, ତାହେଲେ ଖାଇଦେବି। ତ ଚାଲ ଦେଖ ତାକୁ ଦେଖ, ସେ କେନ ବୋଉ ଖାଉଛି। କେନ ମାଛ ଖାଇବା ବୋଲି ଖାଲି ଚଙ୍ଗା ଚଙ୍ଗା ହେଉଛି। ଏଇ, ତୁ ଯାଉନୁ ତୋ ଛୁଆ ପାଖକୁ। ଅଇଁଠା ଗୁରା କାହିଁ ଖାଉଛୁ? କ'ଣ କହୁଛୁ ପୁଷି ମାଉସୀ? ପୁଷି ମାଉସୀ, ଦୋଷ ବିଲେଇକି ତମର ଯିବ କିଲୋ? ଉଲି ଅଇଁଠା ଖାଉଛି। ହେ, ଅଇଁଠା ଚଢ଼େନି, ଅଇଁଠା ଚଢ଼େନି। ହେ, ଚାଲ ଚାଲ, ହେ ହେ, ଚାଲ ଚାଲ। ଅଇଁଠାରେ ଚଢ଼ୁଛି, ଅଇଁଠା ଚଢ଼ିକି ପୁଣି ଘର ଦ୍ୱାର ପଶିବ। ଆଉ
ଆରେ ଚଇ ଚଇରେ।
ତୋତେ ଅଇଁଠା କହିବାକୁ କୁହା ହେଲା? ହେଁ, ସେଇ ଘରକୁ ଯା, ଘରକୁ, ଘରକୁ ଯା।
ଏ ଚଇ। ଚଇ, ଆସେ ଖାଇଛୁ।
ଅଇଁଠା ଗୁରା ପଶି ନାହିଁ, ଘରକୁ ଯା, ଘରକୁ ଯା, ନହେଲେ ବାଡ଼େଇବି।
ଆସେ ଆସେ ପରା।
ଯା ଘରକୁ।
ଆସେ।
ଜାନୁ।
ଅନାରେ।
ତେତେ ଯେତେ ଭଲ ମନ୍ଦ ହେଲେ କ'ଣ ହବ, ତୁ ତ ହିଁ ଅଇଁଠା ଖାଇବୁ।
ଭୀମ।
କ'ଣ କହିବୁ ତତେ?
ଡାକ ନୁହଁ।
ହଇ, ଯା ଘରକୁ। ହୁଁ, ଆରେ ଗାଡ଼ିଟା ଥୁଆ ହେଇଛି ଖରାରେ, ନଜର ନାହିଁ, ତାକୁ ଛାଇକି ନେଇଯିବା। ମୁଁ ଆସିକି ଶୋଇପଡ଼ିଲି, ମୋର ଆଉ ନଜର ନାହିଁ। ଏଇଠି ତ ଛାଇ ଟିକେ ପଡ଼ୁଛି। ଖରା ତ ଖରା କମିବା ତ ନା ଗନ୍ଧ ଟୋଟାଲ୍ ଧରୁନି। ମୁଁ ଘଣ୍ଟା ରେଷ୍ଟ ନେଇଯାଇଥିଲି, ବର୍ତ୍ତମାନ ଗରମ ହେଉଛି, ପୁଣି ଉଠି। ଭାଇ ବି ମାମୁଁ ଘରେ ଆସିକି ଶୋଇଛି ଘରେ। ତ ତାର ଟିକେ କ'ଣ ଦେହଟା ଭଲ ନାହିଁ, ତ ସେ ଆସିକି ଶୋଇଛି। ଆଉ କଣ ଟିକେ ହାଲିଆ ହେଇଛି। ଆଉ ମୋବାଇଲଟା ମୋର ଚାର୍ଜ ହେଇଛି, ମୁଁ ଚାର୍ଜ ବସେଇଥିଲି, ଲାଇନ୍ ଆଉ ସେତେବେଳକୁ କଟିନି। ଆଉ ବହୁତ ହାଲିଆ ବି ଲାଗିଲା, ତ ଭଲ ଲାଗୁନି, ଶୋଇପଡ଼ିଥିଲି। ଆଜି କାହିଁକି ଟିକେ ଭଲ ଲାଗୁନି, ଖାଇବାଟା ଲେଟ୍ ହେଇଗଲା ନା, ଖରା ପେଟ ଗରମ ହେଇଗଲା, ତ ଆଉ ଭଲ ଲାଗୁନି। ତ ଆଉ ଲମ୍ବା କରିବିନି ବ୍ଲଗ୍ଟାକୁ। ତ I Hope କି ଆଜି ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଗୋଟେ କରିଦେବେ। ତ ରହୁଛି, ବାଏ।